ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଲଗାତାର ଭିଡ଼ିଓ ବନେଇ ପାରୁନି, ବହୁତ କିଛି କାରଣ ଅଛି, ଆପଣମାନଙ୍କୁ ପରେ କହିବି। ଆଗକୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଯିବ। ଏବେ ଟିକେ ଗ୍ୟାପ୍ ଗ୍ୟାପ୍ ହେଇଯାଉଛି, ତ ସେଥିପାଇଁ ସରି। ତ କିନ୍ତୁ ଆପଣମାନେ ନିଶ୍ଚୟ ଦେଖିବେ, ଯେତେବେଳେ ଭିଡ଼ିଓ ଛାଡ଼ିବି ନିଶ୍ଚୟ ଦେଖିବେ। ତ ଏବେ ହେଉଛି ସନ୍ଧ୍ୟା ସମୟ, ଆମେ ବାହାରି ଯାଇଛୁ ଗୋଟେ ଜାଗାକୁ, ମାନେ ବାହାରିଛୁ, ଏପର୍ଯ୍ୟନ୍ତ ଯାଇନୁ। ତ ଆଜି ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବି। ଗୁଡ଼୍ ନ୍ୟୁଜ୍ଟା କ'ଣ, ଆପଣମାନେ ଲଗାତାର ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଜାଣିବେ। ଏବେ କହିଦେଲେ ବାସ୍ ଦେଖିକି ପଳେଇବେ। ତ ସେଥିପାଇଁ ଆଗକୁ ଥାଆନ୍ତୁ। ଆମେ କେଉଁଠିକି ବାହାରିଛୁ, କ'ଣ କରୁଛୁ ଆଉ ଗୁଡ଼୍ ନ୍ୟୁଜ୍ଟା କ'ଣ, ସବୁକିଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ତ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଲ୍ଡର ହର୍ଲିକ୍ସ ପିଇବା ଟାଇମ୍, ଯେହେତୁ ଯେଉଁଟାକି ସେ ପିଇବାକୁ ଜମା ବି ରାଜି ହୁଏନି, କିନ୍ତୁ ଜବରଦସ୍ତି ତାକୁ ମୁଁ ପିଆଉଛି। ତ ସେଇଟା ଏବେ ତାକୁ ପିଆଇକି ଆମେ ବାହାରିବୁ ଭାବୁଛୁ। ତ ମୁଁ ଏବେ ହର୍ଲିକ୍ସ ତାର ଫେଣ୍ଟି ଦେଉଛି, କିନ୍ତୁ ସେ ଯାଇକି ଲୁଚିଛି ହର୍ଲିକ୍ସ ପିଇବନି ବୋଲି। ମୁଁ କହିଲି, ନାଇଁ ନାଇଁ, ହର୍ଲିକ୍ସଟା ପିଇ ଦେଇକି ଚାଲେ। ତ ଫଟାଫଟ ତାକୁ ହର୍ଲିକ୍ସଟା ବନେଇକି ଦେଉଛି। ରେ ନେ।
ତାତିନି।
ତାତିନି, ଠିକ୍। ତ ଫ୍ରେଣ୍ଡସ୍, ବାହାରିବୁ ବାହାରିବୁ ଏମିତି ହେଇକି ଲାଷ୍ଟରେ ୟାଙ୍କ କାମ ସରିଲା ଆଉ ଆମେ ବାହାରିଲା ବେଳକୁ ପ୍ରାୟତଃ 8ଟା, 8:30 ପରେ ହେଇଯାଇଥିଲା। ତ ଏବେ ଆମେ ଅନ୍ the we, ମାନେ ବାଟରେ ହିଁ ଅଛୁ। ଆଗକୁ ଦେଖିବେ ଆପଣ ଆମେ କେଉଁଠିକି ଆକ୍ଚୁଆଲି ବାହାରିଛୁ ଆଉ ଗୁଡ୍ ନ୍ୟୁଜ୍ଟା କ'ଣ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଏଇ ବେବିଟିକୁ। ଇଏ ହେଉଛି ମୋ ପୁତୁରାର ପୁଅ ହେଇଛି। ତ ତାକୁ ଆମେ ଦେଖିବାକୁ ଆସିଥିଲୁ ଆଜି, ମାନେ ଆମେ ଯେଉଁଦିନ ଦେଖିବାକୁ ଗଲୁ ସେଦିନ ହେଉଛି ସେକେଣ୍ଡ ଡେ। ତ ତାକୁ ହିଁ ଆମେ ଦେଖିବାକୁ ଗଲୁ। ଆପଣମାନେ ପୁତୁରା ମିନ୍ସ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ଥିବେ ନିଶ୍ଚୟ ଜାଣିଥିବେ। ବାହାଘର ଭିଡ଼ିଓରେ ରିସେପସନ୍ ସବୁ ମୁଁ ସେୟାର କରିଥିଲି। ତ ଇଏ ହେଉଛି ତାଙ୍କରି ପୁଅ। ତ ଗୋଲି, ମୁଁ ଆଉ ଇଏ ଆସିଛୁ ସମସ୍ତେ ଦେଖିବା ପାଇଁ। ଏଇଠି ଆମେ ତାକୁ ଧରିଛୁ।
ବିସ୍କୁଟ ବି ଖାଇବନି ଏଇନେ ସେ।
ହାଇ ଫ୍ରେଣ୍ଡସ୍, ତ ଆଜି ଏଇ ଭିଡ଼ିଓଟା ନେକ୍ସଟ ଡେ ମୁଁ ପୁଣି ସୁଟିଂ କରୁଛି। ଆଉ ଆସିଲା ବେଳକୁ ରାତିରେ ଲେଟ୍ ହେଇଗଲା, ତ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇଲିନି। ତ ନେକ୍ସଟ ଡେ। ଏବେ ବର୍ଷା ପ୍ରବଳ ଜୋରରେ ହେଉଛି। ତ ଆଜି ଲଞ୍ଚ ମୁଁ ଆଜି ଗୋଟେ ଅଲଗା ବନେଇବାର ଅଛି। ତ ଇଏ କହିଲି ଖେଚେଡ଼ି ବନେଇବାକୁ। ତ ଆଜି ମୁଁ ବନେଇବି ଖେଚେଡ଼ିକୁ ଘୁଗୁନି। ତ ସେ ଖେଚେଡ଼ିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଗୋଲ୍ଡି ଖେଳୁଛି, ଦେଖନ୍ତୁ। ଗୋଲ୍ଡି କ'ଣ ବନଉଛି?
ମୁଁ ସ୍ପେସ୍ ରକେଟ ବନଉଛି। ସେଟା ସ୍ପେସ୍ରୁ ଉଡ଼ିବ, ସ୍ପେସ୍ ମିଶନ ହବ।
ତ ଫ୍ରେଣ୍ଡସ୍, ଫାଇନାଲି ଚାଲନ୍ତୁ ଖେଚେଡ଼ି ବନେଇବା। ତ ଖେଚେଡ଼ି ଫେଚେଡ଼ି ଏଇସବୁ ଜିନିଷ ମୋତେ ଲଞ୍ଚରେ ଖାଇବାକୁ ଆକ୍ଚୁଆଲି ଭଲ ଲାଗେନି। ମୋର ଲଞ୍ଚ ମିନ୍ସ ଭାତ ନିହାତି ହେବା ଦରକାର, ମାନେ ପ୍ଲେନ୍ ଭାତ। ତ ସେଥିପାଇଁ ଏଠି ଡାଲି ଆଉ ଚାଉଳ ବତୁରେଇ ଦେଇଛି। ସେମ୍ ଡାଲି ଯେତିକି ଚାଉଳ ସେତିକି। ପରିବା ଯାହା ମୋ ପାଖେ ଥିଲା କାଟିକି ରଖିଦେଇଛି, ଗାଜର, ବିନ୍ସ ଆଉ ଆଳୁ ଆଉ ମଟର କିଛି, କ୍ୟାପ୍ସିକମ୍, ଏମିତି ଫୁଲକୋବି ଯଦି ଆପଣମାନଙ୍କ ପାଖେ ଥିବ ତ ପକାଇଦେବେ। ତ ଘିଅରେ ମୁଁ ପୁରା ବନାଉଛି। ଘିଅରେ ମୁଁ କିଛି ଡ୍ରାଏ ଗରମ ମସଲା, ତେଜପତ୍ର ଏମିତି ପକାଇକି ଆଉ ପ୍ରଥମେ ପରିବାକୁ ଟିକେ ଭାଜି ନେବି। ତ ଏଇ ଯେଉଁ ଖେଚେଡ଼ିଟା କରୁଛି ମୁଁ ୟାଙ୍କ ପ୍ରୋସେସ୍ରେ କରୁଛି, ଇଏ ଯେମିତି କହିଛନ୍ତି ସେମିତି ହିଁ କରୁଛି। ତ ତାଙ୍କୁ ଯେମିତି ଭଲ ଲାଗିବ ସେମିତି ବନାଉଛି ଖେଚେଡ଼ି। ମୋର କିନ୍ତୁ ଖାଇବାର ନାହିଁ, ଗୋଲ୍ଡି ଆଉ ଇଏ ହିଁ ଖାଇବେ।
ତ ପ୍ରଥମେ ପରିବା ଟିକେ ଭାଜି ହେଇଗଲା ପରେ ମସଲା ପକାଇବା। ମସଲାରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଯଦି ପକାଇ ପାରିବେ ପକାଇବେ, ଧନିଆ ଗୁଣ୍ଡ ଏତିକି ପକାଇବେ, କିଛି ଆଉ ଏଥିରେ ମସଲା ପଡ଼ିବନି। ତାପରେ ଯେଉଁ ବତୁରେଇକି ରଖିଥିଲି ଡାଲି ଚାଉଳ, ତାକୁ ପାଣି ପୁରା ନିଗାଡ଼ିକି ମୁଁ ମଝିରେ ରଖିଦେଇକି ତାକୁ ଟିକେ ଫ୍ରାଏ କରିଦେବା ପରିବା ସହିତ। ତାପରେ ପାଣି ଦେବା। ପାଣିର କ୍ୱାଣ୍ଟିଟି ଠିକ୍ ମାତ୍ରାରେ ଦେବେ, ଯେହେତୁ ଏଠି ମୋର ସେ ଗୋଟେ ବାଉଲରେ ଫୁଲ୍ ହେଇଥିଲା ଡାଲି ଚାଉଳ ମିଶେଇକି, ତାର 8 ଗୁଣ ମୁଁ ପାଣି ଦେଇଛି। ତ ପାଣି ଦେଇ ସାରିଲା ପରେ ତାକୁ ଟିକେ ମାନେ ପ୍ରଥମେ ଖୋଲା ଛାଡ଼ିଦେବା। ଖୋଲା ଛାଡ଼ି ସାରିଲା ପରେ ତାକୁ ପୁଣି ଘୋଡ଼େଇ ଦେବା। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଟିକେ ଚେକ୍ କରିକି ତାକୁ ଆମେ ଟିକେ ଓଲଟ ପାଲଟ କରି ନେଉଥିବା। ଆଉ ତାପରେ ମୁଁ ଟିକେ ପୁଣି ଘୋଡ଼େଇ ଦିଏ। ତ ଏମିତି ହେଇକି ଲାଷ୍ଟରେ ମୁଁ ପୁଣି ଘୋଡ଼ଣୀ କାଢ଼ିଦେଲି, ବାକି ଯେଉଁ ପାଣି ଥିଲା ସେ ମରିଗଲା। ତାପରେ ଏଠି ଗୋଟେ ଫୁଟଣ ମୁଁ ଦେଉଛି, ଏଇଟା ଘିଅରେ ଫୁଟଉଛି ପୁଣି। ଆଉ ଯାହାକୁ ଯେମିତି ଭଲ ଲାଗେ, ତ ୟାଙ୍କ ୱେରେ ଯେହେତୁ ମୁଁ କରୁଛି, ୟାଙ୍କୁ ଯେମିତି ଭଲ ଲାଗେ ସେମିତି କରୁଛି। ଆପଣମାନେ ଯଦି ଏତେ ଘିଅ ବି ପକାଇବାକୁ ନ ଚାହିଁବେ, ତେଲରେ ବି କରିବେ। ତ ଏଠି ହେଙ୍ଗୁ ଆଉ କିଛି ଜିରା ଆଉ କିଛି ଲଙ୍କାଗୁଣ୍ଡ ମଧ୍ୟ କଲର୍ ଟିକେ ଭଲ ଆସିବା ପାଇଁ ପକାଇଦେଲି। ଆଉ କିଛି କଞ୍ଚା ଲଙ୍କା ମୁଁ ଘିଅରେ ଫୁଟେଇ ଦେଇଛି, ତାକୁ ଆମେ ଖେଚେଡ଼ିରେ ଏବେ ପକାଇଦେବା। ଯାହାକୁ ଯେମିତି ବି ଭଲ ଲାଗିବ ସେ ସେମିତି ୱେରେ ଖେଚେଡ଼ି କରିବ। ଆପଣମାନେ ଯଦି ଫାଷ୍ଟ ଯେତେବେଳେ ମାନେ ପରିବାକୁ ଫ୍ରାଏ କରୁଥିଲେ, ସେତେବେଳେ ତେଲରେ କରିପାରିବେ। ଯେହେତୁ ଘିଅର ସ୍ମେଲଟା ମୋତେ ବହୁତ ଭଲ ଲାଗେ, ୟାଙ୍କୁ ବି ଭଲ ଲାଗେ, ତ ସବୁବେଳେ ତ ଘିଅ ୟୁଜ୍ ହେଉନି, ତ ଏଇଥିରେ ଖେଚେଡ଼ିରେ ମୁଁ ସମ୍ପୂର୍ଣ୍ଣ ଘିଅ ୟୁଜ୍ କରିଛି। ତ ତାପରେ ଖେଚେଡ଼ିରେ ମୁଁ ତାକୁ ଫ୍ରାଏ ମାନେ ପକାଇ ଦେଇକି ଟିକେ ଘାଣ୍ଟି ଦେଲି, ତ ଆମର ଖେଚେଡ଼ି ରେଡ଼ି ହେଇଗଲା। ତ ଏଇଥିରେ ମୁଁ ଘର ମୁଗ ଡାଲି ପରେ ଚୋପା ଟିକେ ଟିକେ ଥିଲା ଯେଉଁ ମୁଗ ଡାଲି, ତାକୁ ୟୁଜ୍ କରିଛି। ଆପଣମାନେ ନର୍ମାଲ୍ ମୁଗ ଡାଲି ବି ୟୁଜ୍ କରିପାରିବେ, ଯେମିତି ଯାହାକୁ ଭଲ ଲାଗୁଛି, ଘରେ ଯାହା ବି ଆଭେଲେବୁଲ୍ ଅଛି ଖେଚେଡ଼ି ବନେଇ ପାରିବେ। ତ ଆଶା କରୁଛି ଆଜିର ଏଇ ଖେଚେଡ଼ି ଭିଡ଼ିଓ ଆଉ ମୋର ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।